ଆମ ସମସ୍ତଙ୍କୁ ଲାଗିଥାଏ କି କେତେ ସମସ୍ୟା ଅଛି ଜୀବନରେ, ଗୋଟିଏ ସମାଧାନ ହେଲେ ଆଉ ଗୋଟିଏ ଆସି ପହଞ୍ଚି ଯାଉଛି। ଜୀବନଟା ପୁରା ସମସ୍ୟା ଭିତରେ କଟି ଯାଉଛି। ଗୋଟିଏ ସମସ୍ୟା ନ ସରୁଣୁ ଆଉ ଗୋଟିଏ ପୁଣି ପହଞ୍ଚି ଯାଉଛି। ଏଥିରୁ ମୁକ୍ତି ପାଇବା ପାଇଁ କଣ କରିବା ଆମେ? ଏଇଭଳି ଭାବନା ଯଦି ଆପଣଙ୍କର ମନରେ ଆସୁଛି, ଏହି ଭିଡ଼ିଓଟିକୁ ପୁରା ଦେଖି ନିଅନ୍ତୁ। ଆଜି ଗୋଟିଏ ସୁନ୍ଦର ପ୍ରେରଣାଦାୟୀ କାହାଣୀ ମାଧ୍ୟମରେ ଏହି ସବୁ ସମସ୍ୟାର ସମାଧାନ ବିଷୟରେ ଜାଣିବା। ରୋହିତ ବୋଲି ଗୋଟିଏ ଲୋକ ଗୋଟିଏ ଗାଁରେ ରହୁଥିଲା। ସେ ଗୋଟେ ଘରୋଇ କମ୍ପାନୀରେ ଚାକିରି କରୁଥିଲା। ସବୁ କିଛି ପ୍ରାୟ ଠିକ ଠାକ ଥିଲା ତା ଜୀବନରେ, କିନ୍ତୁ ସେ ତା ଲାଇଫକୁ ନେଇ ଜମା ବି ଖୁସି ନଥିଲା। ସବୁବେଳେ ମନ ଦୁଃଖରେ ରହୁଥିଲା। ସେ ଭାବୁଥିଲା ସବୁବେଳେ କୌଣସି ନା କୌଣସି ସମସ୍ୟା ଭିତରେ ଗତି କରୁଛି, ସବୁ ସମୟରେ ଅସୁବିଧା ଲାଗି ରହୁଛି। ସେ ଏସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛି, କିନ୍ତୁ ତାକୁ ତାର ସମସ୍ୟାର କିଛି ସମାଧାନ ମିଳୁନଥିଲା। ତା ଜୀବନ ଏମିତି ହିଁ ଚାଲିଥିଲା। ଗୋଟେ ଦିନ ସେ ଖବର ପାଇଲା କି ଜଣେ ସାଧୁ ସହରକୁ ଆସିଛନ୍ତି, ଯିଏକି ସବୁ ସମସ୍ୟାର ସମସ୍ତଙ୍କର ସମାଧାନ କରି ଦେଉଛନ୍ତି। ସେ ସାଧୁଙ୍କର ବହୁତ ନାଁ ଥିଲା, ସମସ୍ତେ ତାଙ୍କୁ ମାନୁଥିଲେ। ସାଧୁ ନିଜ ଶିଷ୍ୟମାନଙ୍କ ସହ ମାତ୍ର କିଛି ଦିନ ପାଇଁ ସହରରେ ରହି ଲୋକଙ୍କ ସମସ୍ୟା ଶୁଣି ତାର ସମାଧାନର ବାଟ ବତାଉଛନ୍ତି। ଏହି ଖବର ଶୁଣି ରୋହିତ ସାଧୁଙ୍କୁ ଦେଖା କରିବା ପାଇଁ ସ୍ଥିର କଲା। ରୋହିତ ଅଫିସରୁ ଛୁଟି ଆଣିଲା। ସେ ବହୁତ ଆଶା ନେଇ ସାଧୁଙ୍କ ପାଖରେ ପହଞ୍ଚିଲା। ସକାଳୁ ସକାଳୁ ପହଞ୍ଚି ଯାଇଥିଲା, କିନ୍ତୁ ଲୋକଙ୍କର ଏତେ ଗହଳି ଥିଲା ଯେ ତା ନମ୍ବର ଆସୁ ଆସୁ ସନ୍ଧ୍ୟା ହୋଇଗଲା। ରୋହିତର ପାଳି ପଡ଼ିଲା। ସେ ସାଧୁଙ୍କ ପାଖକୁ ଗଲା ଓ କହିଲା, ମୋ ଜୀବନରେ ବହୁତ ସମସ୍ୟା ଅଛି। କେବେ ଜବର ଟେନସନ, କେତେବେଳେ ପରିବାରର ଟେନସନ ଅଶାନ୍ତି ରହୁଛି, କେତେବେଳେ ସ୍ୱାସ୍ଥ୍ୟକୁ ନେଇ ଟେନସନ, ଆଉ କେତେବେଳେ ଟଙ୍କା ପଇସା ପାଖରେ ନଥିବାରୁ ଚିନ୍ତା ଲାଗି ରହୁଛି। ମାନେ ମୋ ଜୀବନରେ ସମସ୍ୟା ହିଁ ସମସ୍ୟା ରହିଛି। ମୋ ଲାଇଫଟା ଯେମିତି ପୁରା ସମସ୍ୟା ଭିତରେ ଘେରି ହେଇ ରହିଯାଇଛି। ମତେ କିଛି ସମାଧାନର ବାଟ ଦେଖାନ୍ତୁ, କେମିତି ଏସବୁ ସମସ୍ୟାରୁ ମୁକ୍ତି ପାଇବି। ସାଧୁ ଜଣକ ରୋହିତର ସବୁ କଥା ଶୁଣିଲେ ଆଉ କହିଲେ, ଦେଖ, ଏଇନା ତ ବହୁତ ରାତି ହେଲାଣି। ମୁଁ ତୁମକୁ ତୁମର ସବୁ ସମସ୍ୟାର ସମାଧାନର ଉପାୟ କାଲି ସକାଳେ କହିବି। ତମେ ଆଜି ରାତିରେ ମୋର ଗୋଟିଏ କାମ କରିବ। ରୋହିତ ବହୁତ ଖୁସି ହୋଇ କହିଲା, ହଁ, ନିଶ୍ଚିନ୍ତ କରିବି। ସାଧୁ କହିଲେ, ମୋର ଏଇ ସମ୍ମିଳନୀରେ 100ଟା ଓଟ ଅଛନ୍ତି, ଆଉ ଏମାନଙ୍କର ଯିଏ ଦେଖାଶୁଣା କରେ ତାର ଦେହ ଆଜି ଖରାପ ଅଛି। ତମେ ଆଜି ରାତିଟା ଏହି ସବୁ ଓଟ ମାନଙ୍କର ଦେଖାଶୁଣା କର। ବାସ୍, ଯେତେବେଳେ ଏହି ସବୁ ଓଟ ବସି ପଡ଼ିବେ ତ ତମେ ତା ଉପରେ ଶୋଇ ପଡ଼ିବ। ଏତିକି କହି ସାଧୁ ଜଣକ ସେଠାରୁ ଚାଲିଗଲେ। ତା ପରଦିନ ସକାଳେ ସାଧୁ ରୋହିତ ପାଖକୁ ଆସିଲେ ଆଉ ପଚାରିଲେ, କଣ ହେଲା, କାଲି ରାତିରେ ନିଦ ଭଲ ହେଲା ନା ନାହିଁ? ରୋହିତ କହିଲା, କାଲି ରାତିରେ ତ ମୁଁ ଜମା ଶୋଇନି। ଆପଣ ତ କହିଥିଲେ ନା ସବୁ ଓଟ ବସି ପଡ଼ିଲା ପରେ ଯାଇ ଶୋଇବ। ହେଲେ ଗୋଟେ ଓଟ ବସିଲେ ଆଉ ଗୋଟେ ଓଟ ଠିଆ ହୋଇ ଯାଉଥିଲା। କିଛି ଓଟ ଜମାରୁ ବି ବସୁନଥିଲେ। ଏଇ କଥା ଶୁଣି ସାଧୁ ଜଣକ ହସିଲେ ଆଉ କହିଲେ, ମୁଁ ଜାଣିଥିଲି ଠିକ ଏଇଆ ହିଁ ହବ, କାହିଁକି ନା ଆଜି ଯାଏଁ କେବେ ବି ହେଇନି 100ରୁ 100 ଓଟ ଏକା ସାଥିରେ ବସି ଯାଇଥିବେ। ରୋହିତ ସାଧୁଙ୍କ କଥା ଶୁଣି ନାରାଜ ହେଇକି କହିଲା, ଯେତେବେଳେ ଆପଣ ଏଇ ସବୁ ଜାଣିଥିଲେ, ଆପଣ ମତେ ଏହି କାମ କରିବା ପାଇଁ କାହିଁକି କହିଲେ? ସାଧୁ ଜଣକ ଏଥର ରୋହିତକୁ କହିଲେ, କାଲି ରାତିରେ ତମର ଏଇ ଯୋଉ ଏକ୍ସପିରିଏନ୍ସ, ଯୋଉ ଅନୁଭବ ତମେ ପାଇଲ, ଏହା ହିଁ ତୁମ ସମସ୍ୟାର ସମାଧାନ ଅଟେ, ତୁମ କାଲିର ପ୍ରଶ୍ନର ଉତ୍ତର ଅଟେ। ରୋହିତ ଏ କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଆଉ ସାଧୁଙ୍କୁ ପଚାରିଲା, କାଲି ରାତିର ଓଟ ଜଗିବା ଘଟଣା ସହିତ ମୋ ଜୀବନର ସବୁ ସମସ୍ୟାର ସମାଧାନ କେମିତି ସମ୍ଭବ ଅଟେ? ସାଧୁ ଏଥର ରୋହିତକୁ ବୁଝେଇଲେ, ଦେଖ, କାଲି ରାତିରେ କଣ ହେଲା, କିଛି ଓଟ ନିଜେ ନିଜେ ବସିଗଲେ, ଆଉ କିଛି ଓଟ ମାନଙ୍କୁ ତୁମେ ଚେଷ୍ଟା କରିକି ବସେଇଦେଲ, ଆଉ କିଛି ଓଟ ଏମିତି ବି ଥିଲେ ଯେଉଁମାନେ ତୁମର ବହୁତ ଚେଷ୍ଟା ସତ୍ତ୍ୱେ ମଧ୍ୟ ବସିଲେ ନାହିଁ। କିନ୍ତୁ ତୁମେ ଯେତେବେଳେ ଚେଷ୍ଟା କରି ଓଟଙ୍କୁ ବସେଇ ପାରିଲ ନାହିଁ ଆଉ ସେଇ ଓଟ ପାଖରୁ ପଳେଇଲ, କିଛି ସମୟ ପରେ ସେଇ ଓଟ ମାନେ ନିଜେ ନିଜେ ହିଁ ବସିଗଲେ। ଜୀବନରେ ସମସ୍ୟା ମାନ ସବୁ ଏଇଭଳି ହେଇଥାଏ। କିଛି ସମସ୍ୟା ନିଜେ ନିଜେ ହିଁ ଶେଷ ହେଇଯିବ, କିଛି ସମସ୍ୟା ତୁମେ ଚେଷ୍ଟା ବଳରେ ସମାଧାନ କରିଦବ ଏବଂ ଆଉ କିଛି ଯାହା ତମେ ଚେଷ୍ଟା କରିବା ପରେ ବି ସମାଧାନ ହେବ ନାହିଁ, ତାକୁ ସମୟ ଉପରେ ଛାଡ଼ିଦିଅ। ଠିକ ସମୟ ଆସିଲେ ସେଇ ସବୁ ସମସ୍ୟା ନିଜେ ନିଜେ ହିଁ ଆପେ ଆପେ ଶେଷ ହୋଇଯିବ। ଜୀବନ ଅଛି ମାନେ ସମସ୍ୟା ତ ରହିବ। ହଁ ସାଙ୍ଗମାନେ, ଯେଉଁ ପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ସମସ୍ୟା ଅସୁବିଧା ରହିବ ନିଶ୍ଚିନ୍ତ ଭାବେ। କେତେବେଳେ କମ ରହିବ ତ କେତେବେଳେ ଅଧିକ ରହିବ। ଏମିତି କୋଉ ଲୋକ ନାହିଁ ଦୁନିଆରେ ଯାହା ଜୀବନରେ ସମସ୍ୟା ନଥିବ। ଭଗବାନ ଯେବେ ପୃଥିବୀରେ ମଣିଷ ଜନ୍ମ ନେଇଥିଲେ, ସେ ବି ବହୁତ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସମସ୍ୟା ଆସିଲେ ପଛଘୁଞ୍ଚା ନ ଦେଇ ସମସ୍ୟାକୁ ସାମ୍ନା କରିବା ଦରକାର। ଆମକୁ ଦରକାର କି ଆମେ ସବୁବେଳେ ସମସ୍ୟା ବିଷୟରେ ନ ଭାବି, ଚିନ୍ତା ନ କରି ଖାଲି ଖୁସି ରହି ଜୀବନରେ ଆନନ୍ଦ ନେବା, ଜୀବନକୁ ଉପଭୋଗ କରିବା।